ମୁଁ ସଦର ରେଞ୍ଜ ଅଫିସର ଅଜିତ କୁମାର ଦାସ। ଯେ ପାଟନା ସାଇଡ଼ରୁ 28 ଟିକିଆ ପଲ, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଥିଲେ, ପାଟନାର ମେନଲି 15ରୁ 20 ଦିନ ଥିଲେ, ସେମାନେ ଆମ ରେଞ୍ଜକୁ ପ୍ରବେଶ କରୁଛନ୍ତି। ଏବେ ରିସେଣ୍ଟଲି ସେମାନେ ଡୁମୁରିଆ ଗାଁରେ ଅଛନ୍ତି ଆଉ ସେଠାରେ କ୍ରପ୍ ଡ୍ୟାମେଜ୍ କିଛି ହେଇଛି। ଆମର ଷ୍ଟାଫ୍ ମିନିମମ୍ ଆମର ନରଣପୁରର ଷ୍ଟାଫ୍, ସଦରର ଷ୍ଟାଫ୍ ସବୁ ଡିପ୍ଲୟ ଅଛନ୍ତି। ଆଉ ସେମାନେ ଲୋକଙ୍କୁ ସବୁବେଳେ ଆମେ ସତର୍କ, ମାଇକିଂ ବି ହେଉଛି। ଲୋକଙ୍କୁ ଆମେ ଅନୁରୋଧ କରୁଛେ ଯେ ହାତୀ ପାଖକୁ ଯିବା ପାଇଁ ଆମେ ମନା କରୁଛେ। ଆଉ ଯାହାର ବି କ୍ଷତିପୂରଣ ହେଉଛି, କ୍ରପ୍ ଡ୍ୟାମେଜ୍ ହେଉ, ହାଉସ୍ ଡ୍ୟାମେଜ୍ ହେଉ, ତା'ର କ୍ଷତିପୂରଣ ବାବଦକୁ ଆମର ଅନୁକମ୍ପାରେ ଆମେ ତା'ର ପଇସାର ପ୍ରାବଧାନ ଅଛି। ତେଣୁ ଲୋକଙ୍କୁ କେବଳ ଗୋଟିଏ ଅନୁରୋଧ, ସେମାନେ ହାତୀ ପାଖକୁ କେବେ ଯାଆନ୍ତୁ ନାହିଁ। ରିସେଣ୍ଟଲି ଆମର ଏଠି ହାତୀ ଦ୍ୱାରା ବହୁତ କାଜୁଆଲିଟି ହେଇଛି। ଆଉ ମେନ୍ ହ୍ୟୁମାନ୍ ଆଉ ଏଲିଫେଣ୍ଟର କନଫ୍ଲିକ୍ଟରେ ବହୁତ ସାରା ଆମର କ୍ରପ୍ ଡ୍ୟାମେଜ୍ ହେଲେ ବି ତା'ର ପ୍ରୋଭିଜନ୍ ଅଛି, ଆମେ ତାଙ୍କର କମ୍ପେନସେସନ୍ ଆମେ ଦେଉଛେ। ତେଣୁ ଆମେ ଲୋକଙ୍କୁ କେବଳ ଗୋଟିଏ ଅନୁରୋଧ କରୁଛେ, ସେମାନେ ହାତୀ ପାଖରୁ ଦୂରେଇ ରୁହନ୍ତୁ। 28 ଟିକିଆ ଡାଇରେକ୍ଟ ସାଇଟିଂ ହେଇଛି, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଛନ୍ତି। ଏମାନେ ମେନଲି ଆଗ୍ରେସିଭ୍ କ୍ୟାଟାଗୋରୀର ହାତୀ ପଲ, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଛନ୍ତି। ସେମାନେ 15ରୁ 20 ଦିନ ପାଟନାରେ ଥିଲେ, ଏବେ ମୁଭମେଣ୍ଟ କରିଛନ୍ତି ଆମ ଟାଉନ୍, ଆମର ସଦର ରେଞ୍ଜକୁ ଇଏ କରୁଛି, ମୁଭ୍ କରୁଛନ୍ତି। ଏବେ ନରଣପୁର ସେକ୍ସନରେ ଅଛନ୍ତି ଆଉ ଡୁମୁରିଆ ଭିଲେଜ ପାଖରେ ଅଛନ୍ତି।